ଈଶ୍ୱରଙ୍କ ନାମ ଗୌରବ ହେଉ। ସମସ୍ତଙ୍କୁ ଖ୍ରୀଷ୍ଟଙ୍କ ପ୍ରେମରେ ନମସ୍କାର। ବର୍ତ୍ତମାନ ଆୟୁବଙ୍କ ବିଷୟ ସଂକ୍ଷିପ୍ତରେ ଆଲୋଚନା କରିବା। 1। ଆୟୁବ ପୁସ୍ତକ କାଳ୍ପନିକ ବା ଆୟୁବ କଳ୍ପିତ କି? ଆୟୁବ କାଳ୍ପନିକ ବ୍ୟକ୍ତି ନୁହନ୍ତି, କିନ୍ତୁ ବାସ୍ତବ ବା ଆୟୁବ ପୁସ୍ତକ ବାସ୍ତବିକ କାହାଣୀ। କାରଣ ବାଇବଲର ଅନ୍ୟ ପୁସ୍ତକର ଲେଖକମାନେ ମଧ୍ୟ ତାହାଙ୍କ ବିଷୟ ଉଲ୍ଲେଖିତ କରନ୍ତି। ପୁରାତନ ନିୟମର କେତେକ ଧାର୍ମିକମାନେ ଅର୍ଥାତ୍ ନୋହ ଓ ଦାନିଏଲଙ୍କ ପରି ଆୟୁବ ମଧ୍ୟ ଜଣେ ଧାର୍ମିକ ବ୍ୟକ୍ତି ଭାବରେ ସ୍ଥାନ ପାଇଛନ୍ତି। ଯିହିଜିକଲ 14 ଅଧ୍ୟାୟ 14 ଓ 20। 2। ଆୟୁବଙ୍କ ଧର୍ମପରାୟଣତା। ଆୟୁବ ଜଣେ ସିଦ୍ଧ, ସରଳ, ପରମେଶ୍ୱରଙ୍କ ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଥିଲେ। ଆୟୁବ 1 ଅଧ୍ୟାୟ 1। ଏହା ବ୍ୟତୀତ ତାହାଙ୍କ ଜୀବନରେ କ୍ଲେଶ ଆସିବା ସମୟରେ ମଧ୍ୟ ସହିଷ୍ଣୁ ହୋଇ ରହିଲେ। ଯାକୁବ 5 ଅଧ୍ୟାୟ 10 ଓ 11। ଏ ଭାଇମାନେ, ଯେଉଁ ଭାବବାଦୀମାନେ ପ୍ରଭୁଙ୍କ ନାମରେ କଥା କହିଥିଲେ, ସେମାନଙ୍କୁ କ୍ଲେଶଭୋଗ ଓ ଧୈର୍ଯ୍ୟର ଦୃଷ୍ଟାନ୍ତ ସ୍ୱରୂପେ ଗ୍ରହଣ କର। ଦେଖ, ଯେଉଁମାନେ ସହିଷ୍ଣୁ ହୋଇ ରହିଥିଲେ, ଆମ୍ଭେମାନେ ସେମାନଙ୍କୁ ଧନ୍ୟ ବୋଲି କହିଥାଉ। ତୁମ୍ଭେମାନେ ଆୟୁବଙ୍କ ସହିଷ୍ଣୁତା ବିଷୟରେ ଶୁଣିଅଛ, ପୁଣି ପ୍ରଭୁଙ୍କ ଶେଷ କାର୍ଯ୍ୟ ଦେଖି ଜାଣିଅଛ ଯେ ସେ ଦୟାରେ ପରିପୂର୍ଣ୍ଣ ଓ କୃପାବାନ ଅଟନ୍ତି। ଏହି ସମସ୍ତ ବିଷୟରୁ ଜାଣିପାରୁ ଆୟୁବ ପୁସ୍ତକ କାଳ୍ପନିକ କାହାଣୀ ନୁହେଁ, ବରଂ ନିରାଟ ସତ୍ୟ। ସେ ପରମେଶ୍ୱରଙ୍କ ଲୋକ ଥିଲେ, ଆପଣା ପରିବାର ତତ୍ତ୍ୱାବଧାନ କଲେ। 3। ତେବେ ଏହି ପୁସ୍ତକର ଉଦ୍ଦେଶ୍ୟ କ'ଣ? କାହିଁକି ଅଧ୍ୟୟନ କରିବା? ଆୟୁବଙ୍କଠାରୁ ଆମେମାନେ କ'ଣ ଶିଖିବା? ଏହି ପୁସ୍ତକର ଉଦ୍ଦେଶ୍ୟ ହେଲା କାହିଁକି ଈଶ୍ୱର ଧାର୍ମିକମାନଙ୍କୁ କ୍ଲେଶ ଭୋଗ କରିବା ନିମନ୍ତେ ଅନୁମତି ଦିଅନ୍ତି। ଈଶ୍ୱର ଆପଣା ଲୋକମାନଙ୍କୁ ଶିକ୍ଷା ଦେବା ନିମନ୍ତେ, କାରଣ ଧାର୍ମିକମାନଙ୍କର ବିପଦ ଅନେକ। ତେଣୁ ଆୟୁବ କହିଲେ, ଆୟୁବ 23 ଅଧ୍ୟାୟ 10, ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ ସେ ତାହା ଜାଣନ୍ତି। ସେ ମୋହର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। ଅତଏବ ତାଙ୍କଠାରୁ ଧୈର୍ଯ୍ୟ ସହିଷ୍ଣୁତା ବିଷୟ ଜାଣିପାରୁ, କାରଣ ଖ୍ରୀଷ୍ଟିଆନ ଜୀବନରେ ଅନେକ କ୍ଲେଶ, ସମସ୍ୟା ଓ ତାଡ଼ନାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ପାଉଲ ତାଡ଼ନା ପ୍ରାପ୍ତ ଖ୍ରୀଷ୍ଟିଆନମାନଙ୍କୁ ଗୋଟିଏ କଥା କହିଲେ, ପ୍ରେରିତ 14 ଅଧ୍ୟାୟ 22, ପୁଣି ସେ ସ୍ଥାନମାନଙ୍କରେ ଶିଷ୍ୟମାନଙ୍କ ମନକୁ ସୁସ୍ଥିର କଲେ ଓ ବିଶ୍ୱାସରେ ଅଟଳ ରହିବା ପାଇଁ ସେମାନଙ୍କୁ ଉତ୍ସାହ ପ୍ରଦାନ କରି କହିଲେ, ଅନେକ କ୍ଲେଶ ମଧ୍ୟ ଦେଇ ଆମ୍ଭମାନଙ୍କୁ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ ହେବ। ଧନ୍ୟବାଦ।